ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ରକ୍ତହୀନତା ମୁକ୍ତ ଲକ୍ଷ୍ୟ ନେଇ ଅମ୍ଳାନ ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତ ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେବ ଏହି ଯୋଜନା। ଏହି ଯୋଜନାରେ ସମସ୍ତ ମହିଳା, ଶିଶୁ ଓ ଗର୍ଭବତୀ ମହିଳା ଆଦିଙ୍କୁ ପ୍ରାଧାନ୍ୟ ଦିଆଯିବ। ଗର୍ଭବତୀ ମହିଳାଙ୍କ ରକ୍ତହୀନତା ସମସ୍ୟାକୁ ଦୂର କରିବା ଲକ୍ଷ୍ୟ ନେଇ ପରୀକ୍ଷା, ଚିକିତ୍ସା ଏବଂ ସେମାନଙ୍କୁ ଏ ଦିଗରେ ସଚେତନତା କରିବାର ଆବଶ୍ୟକତା ରହିଛି। ଏଥିନିମନ୍ତେ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶାର ସରକାରୀ ଓ ବେସରକାରୀ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ପରୀକ୍ଷା, ଚିକିତ୍ସା ଓ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏହି ଅଭିଯାନର ସଫଳତା ସକାଶେ ସମସ୍ତେ ମିଳିତ ଉଦ୍ୟମ କରିଲେ ଆମ ରାଜ୍ୟ ରକ୍ତହୀନତା ମୁକ୍ତ ରାଜ୍ୟ ହୋଇପାରିବ। ରାଜ୍ୟରେ ରକ୍ତହୀନତା ଦୂର କରିବା ଦିଗରେ ରାଜ୍ୟ ସରକାରଙ୍କ ଏହା ଏକ ଛୋଟିଆ ପ୍ରୟାସ। ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଷୋଳଶଳା ଗ୍ରାମରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଗାଁ ସ୍କୁଲ ପିଲାମାନଙ୍କୁ ନେଇ ଲୋକଙ୍କୁ ସଚେତନତା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକଙ୍କ ସମେତ ବିଟିଏମ୍ ସୁନୀଲ କୁମାର ସାବତ, ସତ୍ୟନାରାୟଣ ପଲେଇ, ଆଦିତ୍ୟ କୁମାର ତ୍ରିପାଠୀ, ରଶ୍ମି ପ୍ରଧାନ, ରୋଜାଲିନ ବେହେରା ପ୍ରମୁଖ ଯୋଗଦେଇ ରକ୍ତହୀନତାର କାରଣ ଓ ନିରାକରଣ ଉପରେ ଲୋକଙ୍କୁ ବୁଝାଇଥିଲେ।
ଆଜି ଯେଉଁ ଆମେ ରଖିଲୁ ଷୋଳଶଳାରେ ଆମର ଅମ୍ଲାନ ବୋଲି ଗୋଟେ ପ୍ରୋଗ୍ରାମ ଆଜି ନୂଆରେ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଷ୍ଟେଟ୍ ସେଇଟାକୁ ଇନାଗୁରେସନ୍ ଆଜି କରିଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ଆମର ଶେରଗଡ଼ ବ୍ଲକରେ ଆମେ ଗୋଟେ ସ୍କୁଲକୁ ଆଗେ ନେଲୁ। ସେ ସ୍କୁଲରେ ପିଲାମାନଙ୍କର ବି କିଛିଟା ଟେଷ୍ଟ କଲୁ ଆଜି। ତାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର କେମିତି ରକ୍ତହୀନତା ଯେଉଁଟା ହେଇଛି ପ୍ରିଭେନ୍ସନ୍, ଆମେ ଡାଇଗ୍ନୋସିସ୍ କରିକିରି ତାଙ୍କୁ କେମିତି ଚିକିତ୍ସା କରିପାରିବୁ ଯେ ଲୋକ ଆଉ ରକ୍ତହୀନତା, ପିଲାମାନେ ରକ୍ତହୀନତାକୁ ଯେମିତି ଯିବେ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆଗରୁ ଆମର ସ୍କୁଲରେ ଆମେ ଦେଉଥିଲୁ, ପ୍ରୋଫାଇଲେକ୍ସିସ୍ ଦିଆହେଉଥିଲା, ୱିକଲି 2ଟା ଟାବଲେଟ୍ ଦିଆହେଉଥିଲା ଯେ ରକ୍ତହୀନତାକୁ ପ୍ରିଭେନ୍ସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ସେଇଟାରେ ବି ବୋଧେ ହୁଏ କିଛି ଅସୁବିଧା ରହିଛି, ଯେଉଁଟାକି ଲୋକମାନେ ଆହୁରି ରକ୍ତହୀନତାରେ ରହୁଛନ୍ତି। ଯେମିତି ଆମର ଛୋଟ ଶିଶୁ ଛୁଆ, ଝିଅ ପିଲା ଯେଉଁମାନେ କି ତାଙ୍କର ଋତୁସ୍ରାବ ବି ହୁଏ, ତାଙ୍କେ ପ୍ରେଗନେଣ୍ଟ ବି ହେବେ, ତାଙ୍କର ଆଗକୁ ବେଳେବେଳେ ମା ମୃତ୍ୟୁ ହାର ବି ରହେ। ସେଇଟାକୁ ପ୍ରିଭେନ୍ସନ୍ କରିବାକୁ ଆମ ସ୍କୁଲ ସ୍ତରରେ ପ୍ରଥମେ ଯେମିତି ଆମର ଅଛି ଅଙ୍ଗନବାଡ଼ିରେ କିଛି ହେବ, ଯେତେ ଅଙ୍ଗନବାଡ଼ିରେ 0 to 5, ଯେମିତି 5 to 10, 10 to 15 school going, ଏଇଟା ଅପ୍ ଟୁ 19 ବର୍ଷ ଯାକେ, 19 ବର୍ଷ ଯାକେ ଏ ଅଭିଯାନଟା ଗୋଟେ ଚାଲିବ। ଦରକାର ପଡ଼ିଲେ ଆଗକୁ କଲେଜରେ ଗୁଡ଼ାକରେ ବି ଏ ରକ୍ତହୀନତା ଏ ଅମ୍ଲାନ ପ୍ରୋଗ୍ରାମ ବି ଷ୍ଟାର୍ଟ ହେବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।